देख, मैं अपनी बहन का हाथ तो तेरे हाथ में दे रहा हूँ, लेकिन उसकी आंख में कभी आंसू नहीं आना चाहिए।
ठीक है, प्याज मैं काट लूंगा, लेकिन बर्तन वही साफ करेगी।
ଗଲା ବର୍ଷ ହୋଲିରେ ଆମ ପଡ଼ିଶା ଘର ମୋ ଉପରେ ରଙ୍ଗ ପକେଇକି ହାପି ହୋଲି କହୁଥିଲେ। କାଲି ଦୀପାବଳିରେ ମୁଁ ତାଙ୍କ ଉପରେ ବାଣ ପକେଇକି ହାପି ଦୀପାବଳି କହିଦେଲି। ମୁଁ ଶୁଣୁଛି କଣ ତାଙ୍କର କାଲିଠୁ କେହି ମେଡିକାଲରୁ ଆସିନାହାନ୍ତି। ଗଲା ବର୍ଷ ହୋଲିରେ ଆମ ପଡ଼ିଶା ଘର ମୋ ଉପରେ ରଙ୍ଗ ପକେଇକି ହାପି ହୋଲି କହୁଥିଲେ। କାଲି ଦୀପାବଳିରେ ମୁଁ ତାଙ୍କ ଉପରେ ବାଣ ପକେଇକି ହାପି ଦୀପାବଳି କହିଦେଲି। ମୁଁ ଶୁଣୁଛି କଣ ତାଙ୍କର କାଲିଠୁ କେହି ମେଡିକାଲରୁ ଆସିନାହାନ୍ତି।
ହାଏ ସାଙ୍ଗମାନେ, ମାନେ ଆଜିକାଲିଆ ଛୋଟ ପିଲାଟା ଯଦି ରୁଷିଗଲା କ'ଣ ପାଇଁ, ବାପା ମା ତାକୁ ମନେଇବା ପାଇଁ ଚକୋଲେଟ୍, ବିସ୍କୁଟ, ମୋବାଇଲ, ଗେମ୍ ଇତ୍ୟାଦି କେତେ କଥା ଦେଇକି, ମାନେ କେତେ କ'ଣ ଦେଇକି ତାକୁ ଚୁପ୍ କରେଇ। ଆଉ ଆମର ଗୋଟେ ସିଜନ୍ ଥିଲା, କାନ୍ଦୁଛୁ, ଏଇ ସିଷ୍ଟମେଟିକରେ ଆମେ ମାନେ ଚୁପ୍ ହଉଥିଲୁ ହେଲା।
ଏମିତି କଣ ହେଇଛୁ?
କଣ କହିବେ, ମାଇପକୁ ନେଇ ଯାଇଥିଲି ବଜାର, ସିଏ ବି ମାସ୍କ ପିନ୍ଧିଥିଲା, ମୁଁ ମାସ୍କ ପିନ୍ଧିନି। ପରିବା କିଣୁଥିଲି ନା, ଜାଣିପାରିଲିନି, ପର ମାଇକିନାକୁ ଘରକୁ ନେଇକି ପଳେଇ ଆସିଛି।
ହ୍ୟାଲୋ।
ହଁ।
ସାୟରୀ କୁହ ନା ପ୍ଲିଜ।
ସାୟରୀ ମୁଁ କହିବି ତମ ପାଇଁ? ହଁ, ମତେ ଆସେନି।
ପୁରାଣ ପ୍ଲିଜ କୁହ।
ହଉ, ତାହେଲେ ଶୁଣ। ତମେ ଯେବେ ଆସିଲ ମୋ ଜୀବନରେ, ତମେ ଯେବେ ଆସିଲ ମୋ ଜୀବନରେ, ମୋ ଗାମୁଛା ଉଡ଼ିଗଲା ତମ ପବନରେ।
ଦିନ ଥିଲା ମୁଁ ତୋ ପାଇଁ ରାତି ରାତି କାନ୍ଦୁଥିଲି, ଏବେ ଦେଖ ସମୟ କେତେ ବଳବାନ, ଏବେ ଦିନରେ ବି କାନ୍ଦୁଛି।
କୁଆଡ଼େ ଗଲୁ ପାଗେଳି, ତତେ ମୁଁ ପାରୁନି।
ଆରେ ସାଙ୍ଗ, ଦେଖିଲୁ ମୋ ହାତ ଗୁରା ଦିନକୁ ଦିନକୁ ବଙ୍କା ହେଇଯାଉଛି।
ଆରେ ତୁ ବାହା ହେଇଛୁ?
ନା।
ତୁ ମାଣ୍ଡୁ ଅଛି?
ନା।
ଆଉ ସେଇଥିପାଇଁ ଆଉ।
ଏଇଟା କେମିତି କଣ ଖାଇମି?
ଏଇଟା ହେଲା ସକାଳେ ପାନେ ଆଉ ଦିନରେ, ନା, ସକାଳେ ପାନେ, ରାତିରେ ପାନେ। ଏଇଟା ହେଲା ଗ୍ୟାସ୍, ଏଇଟା ହେଲା ବାନ୍ତି ମେଡିସିନ, ଖାଲି ସକାଳେ ତ ଖାଇବୁ, ରାତିରେ ବି ଖାଇବୁ। ଏଇଟା ହେଲା ଝାଡ଼ା ଫାଡ଼ା ହେଇଗଲେ ଥରେ ଖାଇବୁ, ଆଉ ଦିନକୁ 2 ଥର ଏତିକି।
ଫୁଟଣ ଦେବି, ସୋରିଷ ତେଲ ଦେବି, ଆଳୁ ଚୁନେଇକି ଦେବି, ମତେ ଭଜା କରିକି ତତେ ଖୋଇଦେବି ନା। ଆଳୁ, ପିଆଜ, ଲୁଣ ଦିଅ ଜାଣୁ।
ବାରିପଡା ତ ଦୋକାନ ଉଜୁଡି ଯିବ, ବିଲୁଆ ଦୌଡ଼ିବ, ବିଲୁଆ ଦେଇବ। ଯା ମୋରେ ଯା।
ନା, ଇଏ ହଉନି। ଆଉ କାଲି ମୁଁ ଏଇଟା ଭିଡ଼ିକି ଯାଇଛି ବୋଧେ, ଘରେ ଛୁଆ ତାପରେ ଚକଟି ଦେଇଛନ୍ତି। ଆଉ ସେ ମାଇକିନା ବା ଆରି ଉପରେ ବଢିକି ଶୁଖେଇ ହବ ବେଳେ ବେଳେ ଦେଖୁନ ନା।
ଆପଣଙ୍କୁ ଆମେ ପଚାରିଲୁ ଯେ ଆପଣ ଭୁବନେଶ୍ୱର ଭଳିଆ ବଢିଆ ଜାଗା ଛାଡି ଏ ଜଙ୍ଗଲରେ ସୁନସାନ ଜାଗାରେ ରହିବାକୁ ପସନ୍ଦ କାହିଁ କଲେ?
ଭୁବନେଶ୍ୱରରେ ଶାନ୍ତି ନାହିଁ ବା। ସବୁବେଳେ ଗାଡି ମଟର ଘ ଗାଁ, ଗୋଟେ ଭାରି ଟେନସନ କରିଦଉଛନ୍ତି। ତାପରେ ଆଉ ଗୋଟେ ଅଲଗା କଥା ଅଛି, ସେଟା ତମକୁ ପଛକୁ କେତେବେଳେ କହିବି।
ଆପଣଙ୍କୁ ଆମେ ପଚାରିଲୁ ଯେ ଆପଣ ଭୁବନେଶ୍ୱର ଭଳିଆ ବଢିଆ ଜାଗା ଛାଡି ଏ ଜଙ୍ଗଲରେ ସୁନସାନ ଜାଗାରେ ରହିବାକୁ ପସନ୍ଦ କାହିଁ କଲେ?
ଭୁବନେଶ୍ୱରରେ ଶାନ୍ତି ନାହିଁ ବା। ସବୁବେଳେ ଗାଡି ମଟର ଘ ଗାଁ, ଗୋଟେ ଭାରି ଟେନସନ କରିଦଉଛନ୍ତି। ତାପରେ ଆଉ ଗୋଟେ ଅଲଗା କଥା ଅଛି, ସେଟା ତମକୁ ପଛକୁ କେତେବେଳେ କହିବି।
ଆପଣଙ୍କୁ ଆମେ ପଚାରିଲୁ ଯେ ଆପଣ ଭୁବନେଶ୍ୱର ଭଳିଆ ବଢିଆ ଜାଗା ଛାଡି ଏ ଜଙ୍ଗଲରେ ସୁନସାନ ଜାଗାରେ ରହିବାକୁ ପସନ୍ଦ କାହିଁ କଲେ?
ଭୁବନେଶ୍ୱରରେ ଶାନ୍ତି ନାହିଁ ବା। ସବୁବେଳେ ଗାଡି ମଟର ଘ ଗାଁ, ଗୋଟେ ଭାରି ଟେନସନ କରିଦଉଛନ୍ତି। ତାପରେ ଆଉ ଗୋଟେ ଅଲଗା କଥା ଅଛି, ସେଟା ତମକୁ ପଛକୁ କେତେବେଳେ କହିବି।
ଚାଲିଯିବି, ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ହେଲେ ମୋ 2500 ଟଙ୍କା ଦେଲା ପରେ। ମୁଁ 2500 ଟଙ୍କା? ମିଷ୍ଟର ରାଜୀବ ମହାପାତ୍ର, ସବୁ କଥା କଣ ତମେ ଭୁଲିଗଲ? ମୁଁ ଅଷ୍ଟମ କ୍ଲାସରେ ପଢୁଥିବା ବେଳେ ଯୋଉ ସାଇକେଲ ପଇସା 2500 ଟଙ୍କା ପାଇଥିଲି, ତମ ନିଜ ସ୍ୱାର୍ଥ ପାଇଁ ତମେ ଗୋଟେ ହାତ ଘଣ୍ଟାଟେ କିଣି ପକେଇଲ। ସେଇ ପଇସା ଯଦି ମତେ ସୁଧ ମୂଳ କରି ଫେରେଇ ଦେବ, ତାହେଲେ ଚତୁର୍ଦିଗ ରହିଲା ଚାକି, ମୁଣ୍ଡକୁ ଟେକି ଗାଣ୍ଡିକୁ ଜାକି, ସେ ପଇସା ପାଇବା ପରେ ଏକ ମୁହାଁ ଏ ଘର ଛାଡି ଚାଲିଯିବି। ଶୁଣ ବୋଉ, ମୋ କଥା ତୋର ଯଦି ମନେ ପଡେ, ମନ ଦୁଃଖ କରିବୁ ନାହିଁ। ତୁ ଟିକେ ସ୍ମରଣ କରିବୁ, ମୁଁ ବାରି ପଛପଟେ ଦେଇ କାହିଁକି ଚାଲିଯିବି। ଚାଲିଯିବି, ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ହେଲେ ମୋ 2500 ଟଙ୍କା ଦେଲା ପରେ। ମୁଁ 2500 ଟଙ୍କା? ମିଷ୍ଟର ରାଜୀବ ମହାପାତ୍ର, ସବୁ କଥା କଣ ତମେ ଭୁଲିଗଲ? ମୁଁ ଅଷ୍ଟମ କ୍ଲାସରେ ପଢୁଥିବା ବେଳେ ଯୋଉ ସାଇକେଲ ପଇସା 2500 ଟଙ୍କା ପାଇଥିଲି, ତମ ନିଜ ସ୍ୱାର୍ଥ ପାଇଁ ତମେ ଗୋଟେ ହାତ ଘଣ୍ଟାଟେ କିଣି ପକେଇଲ। ସେଇ ପଇସା ଯଦି ମତେ ସୁଧ ମୂଳ କରି ଫେରେଇ ଦେବ, ତାହେଲେ ଚତୁର୍ଦିଗ ରହିଲା ଚାକି, ମୁଣ୍ଡକୁ ଟେକି ଗାଣ୍ଡିକୁ ଜାକି, ସେ ପଇସା ପାଇବା ପରେ ଏକ ମୁହାଁ ଏ ଘର ଛାଡି ଚାଲିଯିବି। ଶୁଣ ବୋଉ, ମୋ କଥା ତୋର ଯଦି ମନେ ପଡେ, ମନ ଦୁଃଖ କରିବୁ ନାହିଁ। ତୁ ଟିକେ ସ୍ମରଣ କରିବୁ, ମୁଁ ବାରି ପଛପଟେ ଦେଇ କାହିଁକି ଚାଲିଯିବି।
ଶୁଣ।
ଛୁଆଟା ମୋର କିଛି ଖାଇନି ପରା, ତାକୁ ଖାଇବାକୁ ଟିକେ ତ ଦିଅ।
ବାପା, ମୁଁ ଦୁଧୁ ନ ପିଇଲେ ମୋ ପାଠ ମନେ ରହିବନି।
ଇରା, ଜୀବନ ସାରା ଯେତିକି ଦୁଧ ତତେ ପେଇଛି, ସେ ପଇସା ରଖିଥିଲେ ମୁଁ ଗୋଟେ ଏରୋପ୍ଲେନ କିଣି ସାରନ୍ତିଣି।
ଶୁଣ ଶୁଣ, ଛୁଆଟା ମୋର କିଛି ଖାଇନି ପରା, ତାକୁ ଖାଇବାକୁ ଟିକେ ତ ଦିଅ।
ବାପା, ମୁଁ ଦୁଧୁ ନ ପିଇଲେ ମୋ ପାଠ ମନେ ରହିବନି।
ଇରା, ଜୀବନ ସାରା ଯେତିକି ଦୁଧ ତତେ ପେଇଛି, ସେ ପଇସା ରଖିଥିଲେ ମୁଁ ଗୋଟେ ଏରୋପ୍ଲେନ କିଣି ସାରନ୍ତିଣି।
ତୁ କିଏ?
ମୁଁ କିଏ ପରେ ଜାଣିବ, ଆଗ ସରବତ ପିଇ ଦିଅ, ମୁଣ୍ଡ ପେଟ ସବୁ ଥଣ୍ଡା ହେଇଯିବ।
ମୁଁ ଗରମ ହେଇଛି ବୋଲି ତୁ କେମିତି ଜାଣିଲୁ? ତୁ କଣ ଗରମ ମାପିବା ଯନ୍ତ୍ର?
ନାଇଁ, ଥଣ୍ଡା କରିବା ମେସିନ। ସରବତ ନିଅ।
ତୁ କିଏ ବେ ମତେ?
ଇଏ କଟାସ ଆଉ ଇଏ ବାବୁ କଣ ବାବୁ ତମ ନା?
Prabhat.
Prabhat.
Nice to meet you.
ଆଉ ମୁଁ ସନ୍ତୁ ନିଜେ। ଇଏ କିଏ? ମାଇକିନା? ବୋହୂ? ଆରେ, ତ ଦର ମାଇକିନା। କଟାସ।
ବଢିଆ ବଢିଆ ବଢିଆ।
ହାଇ ମଧୁ। ଇଏ ମଧୁ, ଇଏ କଟାସ ଆଉ ଇଏ ବାବୁ କଣ ବାବୁ ତମ ନା?
Prabhat.
Prabhat.
Nice to meet you.
ଆଉ ମୁଁ ସନ୍ତୁ ନିଜେ। ଇଏ କିଏ? ମାଇକିନା? ବୋହୂ? ଆରେ, ତ ଦର ମାଇକିନା। କଟାସ। ଇଏ ମଧୁ, ଇଏ କଟାସ ଆଉ ଇଏ ବାବୁ କଣ ବାବୁ ତମ ନା? ପ୍ରଭାତ।
Nice to meet you.
ଆଉ ମୁଁ ସନ୍ତୁ ନିଜେ। ଇଏ କିଏ? ମାଇକିନା? ଆରେ, ତ ଦର ମାଇକିନା। କଟାସ।
ହ୍ୟାଲୋ ହ୍ୟାଲୋ ଆଜ୍ଞା, ଆପଣଙ୍କର ସେଇଟା ଟିଙ୍ଗାଲ ଜିଲ୍ଲାର ବଡ଼କିଳା ଥାନାର ପୁଚୁ ପୁଚୁ ପଞ୍ଚାୟତର ଗେନେରିଆ ଗାଁ ତ?
ନା ରେ, ଏଇଟା ଗେନେରିଆ ଗାଁ ନୁହେଁ, ଏଇଟା ହଉଛି ବାଞ୍ଝପୁର ଗାଁ।
ଆଜ୍ଞା ନମସ୍କାର, ଭଲ ଅଛନ୍ତି? ଆରେ 100 ଟଙ୍କା ଦେଲେ ମଦ ପିଇ।
ଏଇଟା କଣ ମଦ ପିଇବା ଜାଗା?
ନା, ମତେ ପଇସା ଦଉନାହାନ୍ତି, ମୁଁ ମୋ ପଦରେ ଦେଇ ପିଇ।
ଏଇଟା ପାଗଳଟା ନା କଣ? ଯା ଶୀଘ୍ର ଯା, ପଳା ଏଠୁ, ଯା ପରା କହୁଛି।
ଚିକି ଚିକିଆ ଶାଢୀ ପିନ୍ଧିକି ଆଇଛ 8 ଘଣ୍ଟାର।
ଯେତେବେଳେ ମୁଁ ଛୋଟ ଥିଲି, ମୋତେ ସମସ୍ତେ ଥଟ୍ଟା ମଜାରେ କହୁଥିଲେ ମୋତେ ବାହା କରିଦେ, ବାହା କରିଦେ ବୋଲି। କିନ୍ତୁ ଏବେ ଯେତେବେଳେ ମୋ ବାହାଘର ବୟସ ହେଇଗଲା, ସେ ଥଟ୍ଟା ମଜା ଆଉ କେହି କରୁନାହାନ୍ତି। କାହିଁକିନା ଫାଇନାଲି ମୁଁ ଗର୍ଲଫ୍ରେଣ୍ଡକୁ ହିଁ ବାହା ହେଇଯିବି। ତେଣୁ ସେ ଯାହା ଗର୍ଲଫ୍ରେଣ୍ଡ ହଉଛି ହେଇଥାଉ।
ହ୍ୟାଲୋ ହ୍ୟାଲୋ ଆଜ୍ଞା, ଆପଣଙ୍କର ସେଇଟା ଟିଙ୍ଗାଲ ଜିଲ୍ଲାର ବଡ଼କିଳା ଥାନାର ପୁଚୁ ପୁଚୁ ପଞ୍ଚାୟତର ଗେନେରିଆ ଗାଁ ତ?
ନା ରେ, ଏଇଟା ଗେନେରିଆ ଗାଁ ନୁହେଁ, ଏଇଟା ହଉଛି ବାଞ୍ଝପୁର ଗାଁ।
ଭିଟାମିନ ସି ଜାଣିଛ ନା ନାଇଁ? ହଁ, ଭିଟାମିନ ସି କୋଉଥିରେ ଥାଏ କହିଲୁ?
ଲଙ୍କାରେ ଥାଏ।
କୋଉଥିରେ?
ଲଙ୍କା।
କି ଲଙ୍କା, କଞ୍ଚା ନା ଶୁଖିଲା?
ଦିଟାଙ୍କ।
ଦିଟା ଯାକ ଲଙ୍କାରେ ଥାଏ?
ହଁ।
କେମିତି ଜାଣିଲୁ ତୁ?
ନା ନା, ଲଙ୍କା ଖାଇ ସି ସି ହୁଅନ୍ତିନି।
ଯେତେବେଳେ ମୁଁ ଛୋଟ ଥିଲି, ମୋତେ ସମସ୍ତେ ଥଟ୍ଟା ମଜାରେ କହୁଥିଲେ ମୋତେ ବାହା କରିଦେ, ବାହା କରିଦେ ବୋଲି। କିନ୍ତୁ ଏବେ ଯେତେବେଳେ ମୋ ବାହାଘର ବୟସ ହେଇଗଲା, ସେ ଥଟ୍ଟା ମଜା ଆଉ କେହି କରୁନାହାନ୍ତି। କାହିଁକିନା ଫାଇନାଲି ମୁଁ ଗର୍ଲଫ୍ରେଣ୍ଡକୁ ହିଁ ବାହା ହେଇଯିବି। ତେଣୁ ସେ ଯାହା ଗର୍ଲଫ୍ରେଣ୍ଡ ହଉଛି ହେଇଥାଉ।
ଝୁଟ ବୋଲେ କୌଆ କାଟେ ସାମ୍ନା ବାଲାର ଛାତି।
କିଏ ଦାମୀ ଡ୍ରେସ୍ ପିନ୍ଧିଦେଲେ ସେ ବଡ଼ ଲୋକ ହେଇଯାଏ। ମଣିଷ ବଡ଼ ଲୋକ ସେତେବେଳେ ହୁଏ ଯେତେବେଳେ ତାର ପୁରୁଣା ଡ୍ରେସ୍ ଛୋଟ ହୁଏ।
ଆମ୍ବ ମୁହଁରେ ଚୂନ ମାଇଲେ କନ୍ଦମୂଳ ପାଟି।
ଆମେ ପୁଅ ପିଲାରେ ଭାଇ, ଆମ ଜୀବନରେ ଆରାମ ବୋଲି କିଛି ନାହିଁ। ଆମକୁ ମୁତିବା ପାଇଁ ବି ଛିଡା ହେବାକୁ ପଡୁଛି।
ଭୁଲି ପାରିବିନି, ବହୁତ ଭଲ ପାଉଥିଲେ ତାକୁ।
କୁଲ ଡାଉନ, କୁଲ ଡାଉନ। ଅପେକ୍ଷାର ଫଳ ମିଠା।
ଏତେ ଅପେକ୍ଷା କଲେ ଫଳଟା ପଚିଯିବ ରେ।
ଆରେ ବିଷ୍ଣୁ, ଜାଣିଛୁ ଯୋଉ ଘଣ୍ଟିଆ ଝିଅ ପୁଚୁକି ନୁହଁ, ସେ ନେଇକି ପଳେଇଲା ରେ।
ତୁ ଜହ୍ନ ତୁ ତାରା, ତୁ ଜହ୍ନ ତୁ ତାରା, ତୁ ଗୋଟେ ରାତି ଝୁମିଲା, ତତେ ମୁଁ ଝୁମେଇ ପାରିଲେ ହେଲା।
ସବୁବେଳେ ଯଦି ଏମିତି ଚଳିବ ନା, ଦିନେ ତମ ପାଇଁ ମୁଁ ମରିଯିବି।
ବନ୍ଦ କର ଏ କଥା, ସବୁବେଳେ ମରିଯିବି ମରିଯିବି। କେବେ ଭାବିଛ ମୋ କଥା? କେତେ କଷ୍ଟ ଲାଗେ ମତେ ଯେତେବେଳେ ତୁମେ କୁହ ମରିଯିବି ମରିଯିବି। ହେଲେ କାହିଁକି ଏବେ ମରୁନ ତ?
ପୁଅ ମର ଗୟା ରେ।
ହ୍ୟାଲୋ, କୁହ।
ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ତୁ ହବୁ କି ମୋ ପ୍ରଥମ ପ୍ୟାର?
Up above the world so high, ଏବେ ବନିଯା ତୁମର ଭାଇ।
ମାଗୁଣି ଝିଅ ତ ପ୍ରେମକୁ ଦୁରୁ ଜୁହାର।
ହ୍ୟାଲୋ, କୁହ।
ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ତୁ ହବୁ କି ମୋ ପ୍ରଥମ ପ୍ୟାର?
Up above the world so high, ଏବେ ବନିଯା ତୁମର ଭାଇ।
ମାଗୁଣି ଝିଅ ତ ପ୍ରେମକୁ ଦୁରୁ ଜୁହାର।
କି ଅସନା ମସନା ହେଇଛି।
ଆଲୋ ମଞ୍ଜୁ ଖୁଡି, ଆ ତୋ ପୁଅଟା ବାହା କାଇଁ କରେ ଦଉନୁ ବା? ସୁରାଟରୁ କେବେ କଣ ଆଇବ ବା?
एक्सक्यूज मी आंटी, थोड़ा मुझे बताएंगे इधर मंजू सेठी घर किधर है?
ଏ ଯୋଗଣିକିଆ ମାକୁ ଚିହ୍ନି ପାରୁନୁ, ଆଣ୍ଟି କହୁଛୁ? ଅନେଇଲୁ, ଆଣ୍ଟି କହୁଛୁ, ତଣ୍ଟି ଚିପି ଦେବି।
ଇରେ, କେଇଟା ଦିନ ହେଇନି ତୁ ମାକୁ ଚିହ୍ନି ପାରୁନୁ? ଇରେ, ଆଉ ଯଦି ବର୍ଷେ 2 ବର୍ଷ ତୁ ତ ଗାଁ ମାଟି ଭୁଲି ଯାଇଥାନ୍ତୁ। ବୋପା, ତୋ ରଙ୍ଗ ଢଙ୍ଗ, ଆଁ ଚଷମା, ଘଣ୍ଟା, ଟଲି ବେଗ।
छोट लोग गांव लोग तमे सब, तुम क्या जानोगे बे सूरत के स्टाइल के बारे में?
ତୋ ହିନ୍ଦୀ କି ନଗାରେ, କେଇଟା ଦିନ ତ ପାଟିରେ ଓଡିଆ ପଶୁନି ନାଇଁ ରେ?
छोट लोग, चल साला।
ହଉ ରେ ପୁଅ, ଖାଲି 15 ଦିନ ଯାଉ, ତାପରେ ଦେଖିବା କଣ ହଉଛି।
ହ୍ୟାଲୋ, କୁହ।
ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ତୁ ହବୁ କି ମୋ ପ୍ରଥମ ପ୍ୟାର?
Up above the world so high, ଏବେ ବନିଯା ତୁମର ଭାଇ।
ମାଗୁଣି ଝିଅ ତ ପ୍ରେମକୁ ଦୁରୁ ଜୁହାର।
କେମିତି ଲାଗୁଛି କହିଲ?
ଭାଉଜ, ସତେ ଯେପରି ପୁତନା ରାକ୍ଷାସୁଣୀ। ଧର ତମ ଟୋକାକୁ ଗୋଟେ ପ୍ରଡକ୍ଟ ଧରେଇ ଦେଇଛ, 3 ମିନିଟରେ କୋଉ ତିନି ଥର ମୁତିବି।
ଏଇ ଜଗଣିକିଆ, ତତେ ମନା କରିଥିଲି ମୁତିଆ କଥା କହିବୁନି, ସିଧା ଅଙ୍କଲଙ୍କ ଉପରେ ହଗି ପକେଇବୁ। ଛାଡ଼, ଯିବା।
ଆରେ ଛୋଟୁ, ବାଘ ଭଳି ଗର୍ଜନ କରୁଥିବା ଏସିପିଟା କେମିତି ସାଙ୍ଗେ ସାଙ୍ଗେ ଗଧିଆ ହେଇଗଲା ଦେଖିଲୁ ନା?
ହଁ।
ବାଘ ହେଇଛୁ।
ସାଙ୍ଗ ସାଙ୍ଗ, ଖଇନି ଟିକେ ଦେଲୁ।
ନାଇଁ ରେ, କାଇଁ ମାଗିଲୁ ରେ? ଟିକେ ନକୁଥିଲା, ଖାଇଦେଲି, ସରିଗଲା।
ହୃଦୟକୁ ଚୁନା ଚୁନା କାହିଁକି କଲୁ?
ଏଥର ଗଣେଶ ପୂଜାରେ 3 ଲକ୍ଷ ଟଙ୍କାର ମେଢ, 5 ଲକ୍ଷ ଟଙ୍କାର ମୂର୍ତ୍ତି, 10 ଲକ୍ଷ ଟଙ୍କାର ଡେକୋରେସନ, 18 ଲକ୍ଷ ଟଙ୍କାରେ 7 ରାତି ମେଲୋଡି, ବିଶେଷ ଆକର୍ଷଣ କସିମା ପଣ୍ଡା, ବୁଲଦୀପ ପଟ୍ଟନାୟକ, ଝୁଣ୍ଟୁ ଛୁରୀ ଆସିବେ। ଆଉ 6 ଲକ୍ଷ ଟଙ୍କାର ଡିଜେ ହବ। ଏଥର ଗଣେଶ ପୂଜାରେ ଏସବୁ ହବ, ହେଲେ ଆମର ନୁହଁ, ଆରପଟ ସାହିରେ, କାହିଁକି ଆମ ଘରର ପାଣି ନାହିଁ।
ସାଙ୍ଗ, ତୁ ମତେ କେତେ ଭଲ ପାଉ?
ଛାତିରେ ଲେଖିଛି ତୋରି ନାଁ।
ଧନ, ତମେ ମତେ କେତେ ଭଲ ପାଅ?
ମୋ ଛାତି ଚିରି ଦେଲେ ତୁ ଖାଲି ତୁ।
ଝିଅ ଦେଖିଲେ ସାଙ୍ଗକୁ ଭୁଲି ଯାଉଛୁ ନା?